ମୁଁ ଆପଣମାନଙ୍କ ସାଙ୍ଗେ ଜହ୍ନି ପୋସ୍ତର ରେସିପି ସେୟାର କରିବି। ଏଠି ଜହ୍ନି ଆଉ ଆଳୁକୁ ମୁଁ ପ୍ରଥମେ କାଟିକି ନେଇଯାଇଛି। ତାପରେ ଏଠି ମସଲା ପ୍ରସ୍ତୁତ କରିନେବା। 3 ବଡ଼ ଚାମଚ ପୋସ୍ତ, 4 କୋଲା ରସୁଣ, 2ଟା କଞ୍ଚା ଲଙ୍କା ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। କଡ଼େଇରେ ସୋରିଷ ତେଲ ଦେଇ ଜିରାକୁ ଫୁଟେଇ ନେବା। ତାପରେ ଏଥିରେ ଶୁଖିଲା ଲଙ୍କା ଆଉ ଗୋଟେ ପିଆଜକୁ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲେ ପ୍ରଥମେ ଆଳୁକୁ ଭାଜି ନେବା ଆମେ। ଆଳୁ ଟିକେ ହାଲକା ଭାଜି ହେଇଗଲା ପରେ ତାପରେ ଆମେ ଏଥିରେ ଜହ୍ନିକୁ ଆଡ଼୍ କରିନେବା ଆଉ ଜହ୍ନିକୁ ଆଳୁ ସହିତ ମିଶାଇକି ଭଲ ଭାବରେ ଆମେ ଭାଜି ନେବା। ଭାଜି ହେଇଗଲା ପରେ ଏଥିରେ ଆମେ ଅନ୍ୟାନ୍ୟ ମସଲା ସବୁ ଆଡ଼୍ କରିନେବା। ଏଠି ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ମିଶାଇ ନେବା ଆମେ। ତାପରେ ଆମେ ଏଥିରେ ପୋସ୍ତ ଯେଉଁ ବାଟିକି ରଖିଥିଲେ ତାକୁ ଆଡ଼୍ କରିନେବା ଆଉ ସବୁକୁ ଭଲ ଭାବରେ ମିଶାଇକି ତାକୁ ଘୋଡ଼େଇ ନେବା। ଅଧା ସିଝିଗଲା ପରେ ଆମେ ଏଥିରେ ଗୋଟେ ଟମାଟୋ କଟା ହେଇଥିବା ପକାଇଦେବା। ତାପରେ ତାକୁ ପୁଣି ଥରେ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ସବୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଯେଉଁ ଜହ୍ନି ପୋସ୍ତ ପୁରାପୁରି ରେଡ଼ି ହେଇଯାଇଛି।